ରାଜ୍ୟରେ 2000 ତଳକୁ ଖସୁନି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଉପକୂଳ ଜିଲ୍ଲା ପାଇଁ କରାଯିବ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସେପଟେ ତୃତୀୟ ଲହର ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବେପରୁଆ ହେଲେ ଭାଇରସ ମ୍ୟୁଟେସନକୁ ମିଳିବ ସୁଯୋଗ, ଟିକାକରଣ ଉପରେ ଗୁରୁତ୍ୱ। ଭଦ୍ରକରୁ ଜବତ ହେଲା ପ୍ରାୟ କୋଟିଏ ଟଙ୍କାର ଧଳା ଜହର। ଧାମରା ରେଳ ଓଭରବ୍ରିଜ୍ ନିକଟରୁ ବ୍ରାଉନ୍ସୁଗାର ସହ 4 ଜଣଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ଆଉ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଜାରି। କନ୍ଧମାଳ ରାଇକିଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନିଜର ଦୁଇ ପିଲାଙ୍କୁ କୂଅକୁ ଠେଲି ହତ୍ୟା ପରେ ମାର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ଏପରି କାଣ୍ଡ ଘଟିଥିବା ସୂଚନା। ପୋଲିସର ତଦନ୍ତ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଶରଦ ପାୱାର। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ଏନ୍ସିପି ମୁଖ୍ୟ। ଦେଶର ହିତ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା। ପୁରୀରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ। ତିନି ରଥର ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ଚାଲିଛି ଦକ୍ଷିଣ ମୋଡ଼ କାର୍ଯ୍ୟ। ପ୍ରଥମେ ଦର୍ପଦଳନ ରଥକୁ ଟାଣିନେଲେ ସୁରକ୍ଷା ବଳ। ପର୍ଯ୍ୟାୟକ୍ରମେ ତାଳଧ୍ୱଜ ଓ ନନ୍ଦିଘୋଷ ରଥ ଟଣା।